କେଜରିୱାଲଙ୍କ ସାଥୀ ହେଲେ ପ୍ରଶାନ୍ତ କିଶୋର। ଆଗକୁ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ଆମ୍ ଆଦମୀ ପାର୍ଟି ପାଇଁ ପ୍ରଚାର ଓ ପ୍ରସାର କରିବେ ପ୍ରଶାନ୍ତ କିଶୋରଙ୍କ ସଂସ୍ଥା ଆଇପ୍ୟାକ୍। ପୂର୍ବରୁ ମୋଦି ଓ ନୀତିଶଙ୍କ ପାଇଁ କାମ କରି ସଫଳ ହୋଇଛନ୍ତି ପ୍ରଶାନ୍ତ। ଜେଡିୟୁ ସହ ଜଡ଼ିତ ଥିବା ପ୍ରଶାନ୍ତଙ୍କ ସଂସ୍ଥା କିପରି ଆମ୍ ଆଦମୀ ପାର୍ଟି ପାଇଁ କରିବ କାମ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ପ୍ରଶାନ୍ତ କିଶୋରଙ୍କୁ ନେଇ ବଢୁଛି ଚର୍ଚ୍ଚା। ଆପ୍ ପାଇଁ ପ୍ରସ୍ତୁତ କରିବେ ରଣନୀତି। ନିର୍ବାଚନ ରଣନୀତି ପାଇଁ ପ୍ରସିଦ୍ଧ ପ୍ରଶାନ୍ତ କିଶୋର ଏବଂ ତାଙ୍କ ସଂସ୍ଥା ଆଇପ୍ୟାକ୍ ବା ଇଣ୍ଡିଆନ୍ ପଲିଟିକ୍ସ ଆକ୍ସନ କମିଟି ଏଥର ଆମ୍ ଆଦମୀ ପାର୍ଟି ପାଇଁ କରିବେ କାମ। ଆଗାମୀ ଦିନରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ପାଇଁ ପ୍ରସ୍ତୁତ କରିବେ ରଣନୀତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ପ୍ରଶାନ୍ତଙ୍କ ବିଷୟରେ ସୂଚନା ଦେଇଛନ୍ତି। କେଜରିୱାଲ ଲେଖିଛନ୍ତି, ଆପଣଙ୍କ ସହ ଏହି ଖବର ବାଣ୍ଟି ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଇଣ୍ଡିଆନ୍ ପ୍ୟାକ୍ ଏବେ ଆମ ସହ ଜଡ଼ିତ ହୋଇଛନ୍ତି।
हर क्षेत्र में ताबड़तोड़ काम करके अरविंद केजरीवाल जी की सरकार ने दिखाया। उस काम से बहुत लोग प्रभावित हुए हैं, इन्फ्लुएंस हुए हैं और आज आम आदमी पार्टी का दामन थामने, आम आदमी पार्टी के साथ आने, आम आदमी पार्टी को और मजबूत करने के लिए अपना योगदान दे रहे हैं। हर उस व्यक्ति का, हर उस संगठन का जो आम आदमी पार्टी के साथ आ रहा है, उसका स्वागत है। मैं आईपैक का और प्रशांत किशोर जी का इस मुहिम में बहुत बहुत स्वागत करता हूं।
କେଜରିୱାଲଙ୍କ ହାତ ଧରିଥିବା ପ୍ରଶାନ୍ତ କିଶୋର ଦିନେ ନରେନ୍ଦ୍ର ମୋଦିଙ୍କ ପାଇଁ କାମ କରୁଥିଲେ। 2014 ସାଧାରଣ ନିର୍ବାଚନରେ ମୋଦିଙ୍କ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ପ୍ରଶାନ୍ତ କିଶୋର। ସେହିଭଳି 2019 ସାଧାରଣ ନିର୍ବାଚନରେ ଜେଡିୟୁ ସହିତ ଜଡ଼ିତ ହୋଇ ନୀତିଶ କୁମାରଙ୍କୁ ସହାୟତା କରିଥିଲେ ପ୍ରଶାନ୍ତ କିଶୋର।
ନାଗରିକତା ସଂଶୋଧନ ଆଇନକୁ ନେଇ ଜେଡିୟୁ ସହ ପ୍ରଶାନ୍ତଙ୍କର ମତଭେଦ ଗତ କିଛିଦିନ ହେବ ଦେଖିବାକୁ ମିଳୁଛି। ଏପରି ସମୟରେ ତାଙ୍କ ସଂସ୍ଥା ଆମ୍ ଆଦମୀ ସହ ଜଡ଼ିତ ହେବା ଖବର ଚର୍ଚ୍ଚାର ବିଷୟ ହୋଇଛି। ଆଇପ୍ୟାକ୍ର ସଫଳତା। 2014 ସାଧାରଣ ନିର୍ବାଚନ ବେଳେ ବିଜେପି ପାଇଁ ପ୍ରଚାର କରିଥିଲା, ସରକାରକୁ ଆସିଥିଲା ବିଜେପି। 2015 ବିହାର ବିଧାନସଭା ନିର୍ବାଚନ ବେଳେ ଜେଡିୟୁ ଓ ଆରଜେଡି ମେଣ୍ଟ ପାଇଁ ପ୍ରସ୍ତୁତ କରିଥିଲା ରଣନୀତି, ସରକାର ଗଢ଼ିଥିଲା ମେଣ୍ଟ। 2017ରେ ଉତ୍ତରପ୍ରଦେଶ ଓ ପଞ୍ଜାବ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ପାଇଁ କରିଥିଲା ରଣନୀତି, ପଞ୍ଜାବରେ ପାସ୍, ୟୁପିରେ ଫେଲ୍। ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡୀଙ୍କ ପାଇଁ ମଧ୍ୟ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲା। ୱାଇଏସ୍ଆର୍ କଂଗ୍ରେସର ବିପୁଳ ବିଜୟ ହୋଇଥିଲା। 2019 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଶିବସେନା ପାଇଁ କାମ କରିଥିଲା ଆଇପ୍ୟାକ୍।
प्रशांत किशोर जी मूलतः एक पॉलिटिकल एनालिस्ट हैं, सेफोलॉजिस्ट हैं, स्ट्रेटजिस्ट हैं, पॉलिटिकल वर्कर नहीं है वो। राजनीतिक कार्यकर्ता कहीं से है नहीं वो। इसे रणनीतिकर्ता हो सकते हैं, चुनावी विश्लेषक हो सकते हैं, चुनावी प्रबंधक हो सकते हैं, लेकिन पॉलिटिकल वर्कर नहीं है। तो हमें लगता है कि ये आदमी है क्या आखिर? आज की तारीख में प्रशांत किशोर जी पॉलिटिशियन हैं कि पॉलिटिकल स्ट्रेटजिस्ट हैं, जो हायर किए जाते हैं, जो कॉन्ट्रैक्ट पे जाते हैं, ये क्या है मैं नहीं जानता हूँ।
ପ୍ରଶାନ୍ତଙ୍କ ସଂସ୍ଥା ଆଇପ୍ୟାକ୍ ଔପଚାରିକ ଭାବେ ଭିନ୍ନ ଭିନ୍ନ ରାଜନୈତିକ ଦଳ ପାଇଁ ନିର୍ବାଚନ ପ୍ରଚାର କରେ। ଆଗକୁ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳ ଆମ୍ ଆଦମୀ ପାର୍ଟି ପାଇଁ ରଣନୀତି ପ୍ରସ୍ତୁତ କରିବ ଆଇପ୍ୟାକ୍। Bureau report, Kanak news.